ଭୁବନେଶ୍ୱରରେ ବିଜେଡିକୁ ଶକ୍ତ ଧକ୍କା, ଦଳ ଛାଡ଼ିଲେ କର୍ପୋରେଟର। ଭୁବନେଶ୍ୱର 37 ନମ୍ବର ୱାର୍ଡର କର୍ପୋରେଟର ବିଜେଡିରୁ ଇସ୍ତଫା ନେଇଛନ୍ତି। କର୍ପୋରେଟର ବନ୍ଦିତା ପାଲ୍ ଏବଂ ତାଙ୍କ ସ୍ୱାମୀ ବିଜେଡିରୁ ଇସ୍ତଫା ନେଇଥିବା କଥା ଏବେ ସାମ୍ନାକୁ ଆସିଛି। ପ୍ରଥମେ ସ୍ୱାଧୀନ ଭାବରେ ଜିତିବା ପରେ ବନ୍ଦିତା ବିଜେଡିରେ ସାମିଲ ହୋଇଥିଲେ, କିନ୍ତୁ ବର୍ତ୍ତମାନ ରାଜନୈତିକ କାରଣ ଦର୍ଶାଇ ସେ ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏକ କଥା ଚର୍ଚ୍ଚାକୁ ଆସିଥିଲା ଯେ ବିଏମ୍ସିରେ ବିଜେପି ମୁହାଁ ହେଉଛନ୍ତି ବିଜେଡି କର୍ପୋରେଟର। ରାଜ୍ୟରେ ବିଜେଡି ସତ୍ତା ହରାଇବା କାରଣରୁ ଏବେ ଜଣକ ପରେ ଜଣେ ନେତା ଓ ନେତ୍ରୀମାନେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି, ଯେଉଁଥିପାଇଁ ରାଜଧାନୀରେ ତେଜିଛି ବିଜେଡି କଳି। ଜଣକ ପରେ ଜଣେ ଅସନ୍ତୁଷ୍ଟ କର୍ପୋରେଟର ଏବେ କାଳେ ବିଜେପି ମୁହାଁ ହେଉଛନ୍ତି। ପୂର୍ବରୁ ମଧ୍ୟ ଖୋଦ୍ ବିଜେଡି କର୍ପୋରେଟର ଅମରେଶ ଜେନା ଏଭଳି ସାଂଘାତିକ ବୟାନ ଦେଇଥିଲେ, କିନ୍ତୁ ବର୍ତ୍ତମାନ 37 ନମ୍ବର ୱାର୍ଡର କର୍ପୋରେଟର ବିଜେଡି ଛାଡ଼ିବା ପରେ ଏବେ ସେ କେଉଁ ଦଳରେ ମିଶିବେ ତାହା ଏବେ ଚର୍ଚ୍ଚା ହେଉଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ଏକାମ୍ର ଓ ମଧ୍ୟ ନିର୍ବାଚନ ମଣ୍ଡଳୀ ଟିକେଟ୍ ନେଇ ପ୍ରବଳ ବିରୋଧ ଦେଖାଦେଇଥିଲା ବିଜେଡିରେ। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କରିଥିଲେ ବିଏମ୍ସିର ବିଜେଡି କର୍ପୋରେଟର। ଯେଉଁ ବୈଠକ ପରେ ଅମରେଶ ଜେନା କହିଥିଲେ ଯେ ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା, ଦଳରେ ରହିଛନ୍ତି ବିଭୀଷଣ, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ହେଲେ ଏପରି ହେବାକୁ ଦିଆଯିବ ନାହିଁ। କେବଳ ସେ ଏକା ନୁହନ୍ତି, ପରେ ପରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ କର୍ପୋରେଟରମାନଙ୍କୁ ଡକାଇ ଏକ ବୈଠକ କରିଥିଲେ ଏବଂ ସବୁ ଅଞ୍ଚଳରେ ବିଜେଡିର ଅସ୍ତିତ୍ୱ ଥିବା କଥା ଏବଂ ଦଳ ସଶକ୍ତ ଥିବା କଥା ମଧ୍ୟ କହିଥିଲେ କର୍ପୋରେଟର ଦଳ। ରିପୋର୍ଟ, ପ୍ରତିଦିନ ଟିଭି।